ଏଥର ଅଘଟଣ ଶୂନ୍ୟ ହେବ ପୁରୀ ରଥଯାତ୍ରା, ଯେଉଁଥିପାଇଁ ପ୍ରଶାସନିକ ସ୍ତରରେ ଜୋରସୋରରେ ଉଦ୍ୟମ ଜାରି ରହିଛି। ଆଉ ବିଭିନ୍ନ ସେବାୟତ ନିଯୋଗ ସହିତ ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ ବି ବସୁଛି। ଗତବର୍ଷ ସମନ୍ୱୟ ଅଭାବରୁ ପ୍ରଥମ ଦିନ ରଥ ଠିକ୍ ଭାବରେ ଗଡ଼ି ପାରିଲା ନାହିଁ। ରଥ ଉପରେ ମହାପ୍ରଭୁଙ୍କ ପହୁଡ଼ କରାଯିବା ଓ ବିନା ସୁରକ୍ଷା ବଳୟରେ ପହୁଡ଼ ଖୋଲିବା ହେତୁ ଅଘଟଣ ଘଟିଥିଲା। ତିନି ଜଣ ଭକ୍ତ ଦଳାଚକଟାରେ ମୃତ୍ୟୁବରଣ ବି କରିଥିଲେ। ତାର ପୁନରାବୃତ୍ତି ଯେଭଳି ନ ହେବ ସେ ନେଇ ଆଜିର ବୈଠକରେ ଆଲୋଚନା ହୋଇଛି। ଚଳିତ ବର୍ଷ ରଥ ଉପରେ ପହୁଡ଼ ଓ ଖୋଲାଯିବା ନୀତି ନେଇ ଏସଓପି ପ୍ରସ୍ତୁତ କରାଯାଉଛି। ସମସ୍ତ ପ୍ରଶାସନିକ ଅଧିକାରୀ ସହ ପୋଲିସ ଓ ସେବାୟତମାନେ ନୀତି ଶୃଙ୍ଖଳା ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। ଶୃଙ୍ଖଳିତ ରଥଯାତ୍ରା ସମାପନ ନେଇ ନିଯୋଗ ସମସ୍ତ ସହଯୋଗ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ବି ଦେଇଛି। ରଥଯାତ୍ରାରେ ଯେଭଳି ଠିକ୍ ସମୟରେ ଉଚିତ କାର୍ଯ୍ୟ ହୋଇପାରିବ ଓ ଅସୁବିଧା ନ ହେବ ତା ଉପରେ ଯୋଜନା କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗଲା ବର୍ଷର କିଛି ବିବାଦ ଥିଲା, ଯେଉଁଟାକି ଚଳିତ ବର୍ଷ ସେ ବିବାଦ କେମିତି ନ ହେବ ସେଥିପାଇଁ ଆଜି ମଧ୍ୟ ଏକ ବୈଠକ ହେଲା, ଯେଉଁଥିରେ କି ଜିଲ୍ଲାପାଳ ମଧ୍ୟ ପ୍ରସ୍ତାବ ଦେଲେ ନାହିଁ ଉଭୟଙ୍କ ଭିତରେ ଗୋଟେ ଲେଖା ରହିବ, ଯେଉଁ ଲେଖାରେ ଭବିଷ୍ୟତରେ ନା ଚୁନୁଣା ନିଯୋଗ ବା ଦଇତାପତି ନିଯୋଗ ଭିତରେ କୌଣସି ବିବାଦ ନ ହୋଇପାରିବ, ସେଥିପାଇଁ ଗୋଟେ ଲେଖା ପାଇଁ ବ୍ୟବସ୍ଥା କରାଗଲା।
କ୍ରାଉଡ୍ ଦେଖିବା, କ୍ରାଉଡ୍ କ'ଣ ଅଛନ୍ତି ନ ଅଛନ୍ତି, ସେଇ ଅନୁସାରେ ଆମେ ପହୁଡ଼ କରିବା କି ନ କରିବା ସେଇ ଅନୁସାରେ। ଯେହେତୁ ଆରଥରକ ସେଇ ଜିନିଷର ସମନ୍ୱୟ ଅଭାବ ସକାଶେ ଘଟଣା ଘଟିଲା। ଆପଣ 2 ବର୍ଷ ହେଲା ଦେଖୁଥିବେ ଯେ କିଛି ନା କିଛି ଗୋଟେ ଘଟଣା ଘଟୁଛି। ତା ପୂର୍ବ ବର୍ଷ 2024ରେ ଦେଖିଥିବେ ବାଣ ଘଟଣା, 25ରେ ଦେଖିଥିବେ ଷ୍ଟାମ୍ପେଡ ଘଟଣା। ସେଇ ଜିନିଷର କିଛି ବି କୋଉ ଆକାରରେ ପୁନରାବୃତ୍ତି ନ ହେବା ପାଇଁ ପ୍ରଶାସନ ଆମ ସମସ୍ତଙ୍କ ସହିତ ପ୍ରତିଶ୍ରୁତିବଦ୍ଧ ହୋଇଛି। ସେଥିପାଇଁ କିଛି ଅସୁବିଧା ହେବାର।
କେମିତି ଆମର ନୀତି ଶୃଙ୍ଖଳିତ ହେବ, କେମିତି ସବୁ ସମୟରେ ନୀତି ହେଇପାରିବ, କେଉଁ କେଉଁ ସ୍ଥାନରେ ଯାହା ସବୁ ବିଗତ ଦିନରେ ଇସ୍ୟୁଜ୍ ଥିଲା ତାକୁ କେମିତି ଆମେ ଠିକ୍ ଭାବରେ ସମ୍ପାଦନ କରିପାରିବା, ତା ଉପରେ ଆଜି ଡିଟେଲ ମିଟିଂ ହେଇଛି, ସହମତି ମଧ୍ୟ ହେଇଛି ଏବଂ ୟାର ମିନିଟ୍ସ ବାହାରିବ ଏବଂ ସେଇ ଏସ୍ଓପି ହିସାବରେ ସମସ୍ତେ କାର୍ଯ୍ୟ କରିବାକୁ ଆମେ ଅନୁରୋଧ କରିଛୁ।